କରୋନା ଭୂତାଣୁ ଭୟରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦରସ୍ଥ ନିକଟ ଚାକୁଣ୍ଡା ହାଟକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ରାଜ୍ୟରେ ବଡ଼ ବଡ଼ ସପିଂ ମଲ୍ ଗୁଡ଼ିକ କରୋନା ଯୋଗୁଁ ବନ୍ଦ କରାଯାଇଥିଲା ବେଳେ ଏଥିରୁ ବାଦ୍ ପଡ଼ିନି ଚାକୁଣ୍ଡା ସାପ୍ତାହିକ ହାଟ। ପୋଲିସ, ଗ୍ରାମବାସୀ, ସ୍ୱାସ୍ଥ୍ୟ ବିଭାଗ ଓ ନିୟନ୍ତ୍ରିତ ବଜାର କମିଟିର ମିଳିତ ଭାବେ ସାପ୍ତାହିକ ହାଟକୁ ବନ୍ଦ କରାଯାଇଛି। ପ୍ରତି ଶୁକ୍ରବାର ଦିନ ଚାକୁଣ୍ଡାଠାରେ ହେଉଥିବା ସାପ୍ତାହିକ ହାଟ ଉପରେ ପ୍ରାୟ 5ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। କରୋନା ଭୂତାଣୁ ଯୋଗୁଁ ସାପ୍ତାହିକ ହାଟକୁ ଆସିଥିବା ବ୍ୟବସାୟୀ ଏବଂ ଲୋକେ ହାଟ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଆସ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଥିବା ଭିଡ଼ିଓ କନଫରେନ୍ସ ସଭାଗୃହଠାରେ କରୋନା ମୁକାବିଲା ପାଇଁ ବ୍ଲକ ସ୍ତରର ସମସ୍ତ କର୍ମଚାରୀ ଓ ପଞ୍ଚାୟତ ସ୍ତରର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପାଧ୍ୟକ୍ଷ ସୂର୍ଯ୍ୟରାଓ କୁମ୍ଭରିକା, ବିଡ଼ିଓ ବେଣୁଧର ଶବର, ସହକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜାନି ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ବୈଠକରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହିତାଧିକାରୀଙ୍କୁ 3 ମାସର ରେସନ ସାମଗ୍ରୀ ପ୍ରଦାନ ଓ 4 ମାସର ଭତ୍ତା ପ୍ରଦାନ ଆଦି ବିଷୟରେ ଆଲୋଚନା କରାଯିବା ସହ କରୋନା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଇ-ପସ୍, ବାୟୋମେଟ୍ରିକ୍ ସ୍କାନିଂ ଆଦି ଏଥିରୁ ବାଦ୍ ଦିଆଯାଇଥିବା ଆଲୋଚନା ହୋଇଛି। ସେହିପରି ଲୋକମାନେ ନିଜ ନିଜ ମଧ୍ୟରେ ଦୂରତା ଅବଲମ୍ବନ କରିବା, ବାରମ୍ବାର ହାତ ଧୋଇବା, ଜନଗହଳି ସ୍ଥାନରୁ ଦୂରେଇ ରହିବା ଇତ୍ୟାଦି ଗୁରୁତ୍ୱ ଦେବାକୁ ବୈଠକରେ ଆଲୋଚନା ହୋଇଛି। ସେହିପରି ଗ୍ରାମାଞ୍ଚଳ ଲୋକ ସଚେତନ ହେଲେ କରୋନା ଭୂତାଣୁ ଜିଲ୍ଲାକୁ ଗ୍ରାସ କରିପାରିବ ନାହିଁ ବୋଲି ବିଡ଼ିଓ ଶ୍ରୀ ଶବର ନିଜ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।